ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀ ବିବାଦ। ଆସନ୍ତାକାଲିଠାରୁ ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ଆଜି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘର ବୈଠକ ହୋଇଥିଲା। ସମସ୍ୟା ସମାଧାନ ନେଇ ସରକାରଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ମହଲତ ଦେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ସମସ୍ୟା ଦୂର ନହେଲେ ଭୁବନେଶ୍ୱରର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜିର ବୈଠକରେ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଘ ଯୋଗ ଦେଇଥିଲେ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ନେଇ 7 ଦିନ ହେଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି। ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି ମାର୍କେଟ ବିଲ୍ଡିଂର ବ୍ୟବସାୟୀ ସଂଘ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଦୋକାନ ବନ୍ଦ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ହୋଇଛି।
ଯେଉଁମାନେ ଏଠାରେ ମାନେ ଖାଲି ସକାଳେ ଦୋକାନ ଖୋଲୁଛନ୍ତି, ସନ୍ଧ୍ୟାବେଳକୁ ବନ୍ଦ କରି ଯାଉଛନ୍ତି, ସେମାନଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ। ସେମାନେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବି ଏଠାରେ ସୃଷ୍ଟି କରୁଛନ୍ତି। ବିଭିନ୍ନ ଅସାମାଜିକ ଲୋକ ମଧ୍ୟ ଆସୁଛନ୍ତି, ଗ୍ରାହକମାନଙ୍କୁ ମଧ୍ୟ ମିସବିହେଭ୍ କରୁଛନ୍ତି, ସ୍ଥଳ ବିଶେଷରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ମିସବିହେଭ୍ କରୁଛନ୍ତି। ୟାକୁ ଏହି ପରିପ୍ରେକ୍ଷୀରେ ଆମେ ଦେଖି ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ଏଇଠି ଯେଉଁ ବାହାରେ ଯେଉଁ ଲୋକମାନେ ବସୁଛନ୍ତି, ସେମାନଙ୍କୁ ଏଠୁ ଏଭିକ୍ସନ୍ କରାଯାଉ। କିନ୍ତୁ ସରକାର ସେଥିପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି।
ବିଏମ୍ସିରୁ ନିଶ୍ଚୟ ଡକରା ଆସିବ ବୋଲି ଆମର ଆଶା ଅଛି। ଯଦି ସେମାନେ ଆମକୁ ଡାକନ୍ତି, ତାହେଲେ ଆମର ଗୋଟେ 11 ଜଣିଆ କମିଟି ଆଜି ଗଠନ କରାଯିବ। ସେ 11 ଜଣ କମିଟିରେ ଆମର ମାର୍କେଟ ବିଲ୍ଡିଂରୁ ରହିବେ 5 ଜଣ ଏବଂ ଆଉ ଅନ୍ୟ ମାର୍କେଟ ପ୍ରମୁଖ ଲୋକମାନେ, ମାନେ କର୍ମକର୍ତ୍ତାମାନେ, ସେମାନଙ୍କୁ ମିଶି ଆମେ ଗୋଟେ 11ରୁ 12 ଜଣ ଟିମ୍ ଗୋଟେ ଯିବୁ। ଯଦି ଆମକୁ ଡାକନ୍ତି, ଯଦି ସେମାନେ ଆମକୁ ଡାକନ୍ତି ଆମେ ଯିବୁ। ଯଦି ନ ଡାକନ୍ତି, ତାହେଲେ ଆସନ୍ତାକାଲି ପୁଣି ରାତିରେ ଗୋଟେ ପୁଣି ବୈଠକ କରାଯିବ। ପୁଣି ସମସ୍ତଙ୍କୁ ନେଇକି ଗୋଟେ ରାତିରେ ବୈଠକ କରାଯିବ। ଆଉ ସେଥିରେ ଆପଣଙ୍କୁ ଫାଇନାଲ ଷ୍ଟେପ୍ କ'ଣ ଆମେ ନେବୁ, ବନ୍ଦ କରିବୁ କି ଘେରାଉ କରିବୁ କି କ'ଣ ବି କରିବୁ, ଆମେ ଆପଣଙ୍କୁ କାଲି ଆପଣଙ୍କୁ ଜଣେଇଦେବୁ।